ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଦିକବି କିଏ? ଏହାର ଉତ୍ତର ସାରଳା ଦାସ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ? ଏହାର ଉତ୍ତର ସାରଳା ଦାସ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗାଳ୍ପିକଙ୍କ ନାମ କ'ଣ? ଏହାର ଉତ୍ତର ଫକୀର ମୋହନ ସେନାପତି। 4 ନମ୍ବର ପ୍ରଶ୍ନ, କବି ସମ୍ରାଟ ନାମରେ କେଉଁ କବି ଜଣାଶୁଣା? ଏହାର ଉତ୍ତର ଉପେନ୍ଦ୍ର ଭଞ୍ଜ। 5 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ? ଏହାର ଉତ୍ତର ଜଗନ୍ନାଥ ଦାସ। 6 ନମ୍ବର ପ୍ରଶ୍ନ, ଆହେ ଦୟାମୟା ବିଶ୍ୱବିହାରୀ ପ୍ରାର୍ଥନାଟିକୁ କିଏ ରଚନା କରିଥିଲେ? ଏହାର ଉତ୍ତର ରାମକୃଷ୍ଣ ନନ୍ଦ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ କବି କିଏ? ଏହାର ଉତ୍ତର ସୁଲକ୍ଷଣା ଦେବୀ। 8 ନମ୍ବର ପ୍ରଶ୍ନ, ପ୍ରକୃତି କବି ଭାବରେ କିଏ ଜଣାଶୁଣା? ଏହାର ଉତ୍ତର ଗଙ୍ଗାଧର ମେହେର। 9 ନମ୍ବର ପ୍ରଶ୍ନ, କୁଳବୃଦ୍ଧ ନାମରେ କିଏ ଜଣାଶୁଣା? ଏହାର ଉତ୍ତର ମଧୁସୂଦନ ଦାସ। 10 ନମ୍ବର ପ୍ରଶ୍ନ, କବି ନନ୍ଦକିଶୋର ବଳ କେଉଁ ନାମରେ ପରିଚିତ? ଏହାର ଉତ୍ତର ପଲ୍ଲୀ କବି। 11 ନମ୍ବର ପ୍ରଶ୍ନ, ଛନ୍ଦ କବି ଭାବରେ କିଏ ଜଣାଶୁଣା? ଏହାର ଉତ୍ତର ରାଧାମୋହନ ଗଡ଼ନାୟକ। 12 ନମ୍ବର ପ୍ରଶ୍ନ, କାନ୍ତ କବି ନାମରେ କେଉଁ କବି ଜଣାଶୁଣା? ଏହାର ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। 13 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର କବି ବଳରାମ ଦାସ। 14 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ କେଉଁ କବିଙ୍କୁ କହନ୍ତି? ଏହାର ଉତ୍ତର ବଳଦେବ ରଥ। 15 ନମ୍ବର ପ୍ରଶ୍ନ, ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଏହାର ଉତ୍ତର ପ୍ରଭାତ। 16 ନମ୍ବର ପ୍ରଶ୍ନ, ରମାଦେବୀଙ୍କ ଆତ୍ମଜୀବନୀ ଉପରେ ପ୍ରକାଶିତ ପୁସ୍ତକର ନାମ କ'ଣ? ଏହାର ଉତ୍ତର ଜୀବନ ପଥେ। 17 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତେ ଗୋଟି ବର୍ଣ୍ଣ ଅଛି? ଏହାର ଉତ୍ତର 49ଟି।
18 ନମ୍ବର ପ୍ରଶ୍ନ, ସୀତା ବନବାସର ରଚୟିତା କିଏ? ଏହାର ଉତ୍ତର ନନ୍ଦକିଶୋର ବଳ। 19 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ବ୍ୟାସଦେବ କାହାକୁ କୁହାଯାଏ? ଏହାର ଉତ୍ତର ସାରଳା ଦାସ। 20 ନମ୍ବର ପ୍ରଶ୍ନ, ଆଦିକବି ସାରଳା ଦାସ କେଉଁ ଦେବୀଙ୍କ ଭକ୍ତ ଥିଲେ? ଏହାର ଉତ୍ତର ମା ଶାରଳା। 21 ନମ୍ବର ପ୍ରଶ୍ନ, ଓଡ଼ିଶା ଇତିହାସ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର କୃପାସିନ୍ଧୁ ମିଶ୍ର। 22 ନମ୍ବର ପ୍ରଶ୍ନ, ଗୀତା ସମକକ୍ଷ ମର୍ଯ୍ୟାଦା ପାଇଥିବା ଓଡ଼ିଆ ପୁସ୍ତକର ନାମ କଣ? ଏହାର ଉତ୍ତର ଓଡ଼ିଆ ଭାଗବତ। 23 ନମ୍ବର ପ୍ରଶ୍ନ, ବିଶ୍ୱନାଥ କବିରାଜ କେଉଁ ପୁସ୍ତକ ରଚନା କରିଥିଲେ? ଏହାର ଉତ୍ତର ସାହିତ୍ୟ ଦର୍ପଣ। 24 ନମ୍ବର ପ୍ରଶ୍ନ, ମାଟିର ମଣିଷ ପୁସ୍ତକ ଲେଖକ କିଏ? ଏହାର ଉତ୍ତର କାଳନ୍ଦୀ ଚରଣ ପାଣିଗ୍ରାହୀ। 25 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଏହାର ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। 26 ନମ୍ବର ପ୍ରଶ୍ନ, ବସନ୍ତ ଗାଥାର ରଚୟିତା କିଏ? ଏହାର ଉତ୍ତର ମଧୁସୂଦନ ରାଓ। 27 ନମ୍ବର ପ୍ରଶ୍ନ, ଯାଯାବର ନାଟକ କାହା ଦ୍ୱାରା ରଚିତ? ଏହାର ଉତ୍ତର ବିଜୟ ମିଶ୍ର। 28 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଏହାର ଉତ୍ତର ଫକୀରମୋହନ ସେନାପତି। 29 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ? ଏହାର ଉତ୍ତର ମଧୁସୂଦନ ଦାସ। 30 ନମ୍ବର ପ୍ରଶ୍ନ, ଚଣ୍ଡୀ ପୁରାଣ ଗ୍ରନ୍ଥଟି କାହାଙ୍କ ଦ୍ୱାରା ଲିଖିତ? ଏହାର ଉତ୍ତର ସାରଳା ଦାସ।